2ଟା ବେଳେ ଜଣେ ଯଦି ଡେଥ୍ କରୁଛି, 3ଟା 18ରେ କେମିତି ତାର ଲାଷ୍ଟ ସ୍କ୍ରିନ୍ ହେଲା?
ଘରେ ମେଢ଼ ବୁଲିବାକୁ ଯାଉଛି କହି ସ୍କୁଟିରେ ମୃତ ଯୁବକଙ୍କ ପାଖକୁ ଆସି ନେଇଗଲେ ମୋବାଇଲ, ଆଉ କରିଦେଲେ ସବୁ ପ୍ରମାଣ ନଷ୍ଟ। ହଁ ଆଜ୍ଞା, ବରଗଡ଼ ବ୍ରିଟ୍ କଲୋନୀରେ ଗତକାଲି ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଯେଉଁ 2 ଜଣ ଯୁବତୀ ସିସିଟିଭିରେ କଏଦ ହୋଇଥିଲେ, ସ୍କୁଟିରେ ଆସିଥିଲେ ଆଉ ମୃତ ଯୁବକ ଶୁଭମ ପଣ୍ଡାଙ୍କ ମୋବାଇଲ ନେଇ ଛୁ ମାରିଥିଲେ, ତାକୁ ନେଇ ଆସିଛି ଏକ ରୋଚକ ତଥ୍ୟ। କୁହାଯାଉଛି, ଯୁବତୀ ଜଣକ ନିଜ ଘରେ କହିଥିଲେ, ମୁଁ ସାଙ୍ଗ ସହ ଯାଉଛି ଗଣେଶ ପୂଜା ମେଢ଼ ବୁଲିବା ପାଇଁ, ଯେଉଁ କଥା ପରିବାର ଲୋକ ବି ଜାଣିନଥିଲେ। ତେବେ ଘରେ ମିଛ କହି ଯୁବତୀ 2 ଜଣ ଆସିଥିଲେ ମୃତ ଯୁବକଙ୍କ ଝୁଲନ୍ତା ମୃତଦେହ ପାଖକୁ, ଆଉ ପାଖରେ ଥିବା ଫୋନ ଓ ଲାପଟପ୍ ନେଇ ଛୁ ମାରିଛନ୍ତି। କାରଣ ସେହି ଫୋନରେ ହିଁ ଥିଲା ଅନେକ ପ୍ରମାଣ, ଯେଉଁଥିରେ 2 ଯୁବତୀଙ୍କ ସହ ମୃତ ଶୁଭମ ପଣ୍ଡାଙ୍କ ଅନେକ ସାରା ଗୁମର ରହିଛି, ତାହା ପ୍ରେମ ହେଉ ଅବା ଅନ୍ୟ କୌଣସି କାରଣ। ତେବେ କୁହାଯାଉଛି ଯେ 2 ଜଣ ଯୁବତୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ନ୍ତି। ତେବେ ଏହି ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ। କୁହାଯାଉଛି, ସେହି 2 ଜଣ ଝିଅ ହିଁ ଶୁଭମକୁ ମାରି ଟଙ୍ଗେଇ ଦେଇଛନ୍ତି। କାରଣ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ମୃତଦେହକୁ ଦେଖିଲେ ଲାଗୁନି ଯେ ଶୁଭମ ନିଜେ ଝୁଲି ପଡ଼ିଛି, ତାକୁ ମାରି ଟଙ୍ଗାଇ ଦିଆଯାଇଛି। ହଁ ଆଜ୍ଞା, ଏବେ 2 ଜଣ ଯୁବତୀଙ୍କୁ ଖୋଜୁଛି ବରଗଡ଼ ଥାନା ପୋଲିସ।
ଏଇଟା ଦୁଃଖର ବିଷୟ, କାହିଁକିନା ଗୁଡୁ ଏଠି ପାଖାପାଖି, ତାର ଡାକ ନାଁ ହେଉଛି ଗୁଡୁ, ତାକୁ ବହୁତ ଭଲ ପାଆନ୍ତି ସମସ୍ତେ। ସିଏ ଦେଖନ୍ତୁ, 2ଟା ବେଳେ ଡେଥ୍ କରିଛି, କିନ୍ତୁ ତାର ଯେଉଁ ହ୍ୱାଟ୍ସଅପ୍ ଲାଷ୍ଟ ସ୍କ୍ରିନ୍ ଦେଖାଉଛି 3ଟା 18। ସେ ଯେଉଁ ଝିଅ 2ଟା ଆସିଲେ, ତାଲା କିଏ ପକେଇଲା ସେଇଟାକୁ ଦେଖିବାର ଅଛି। କବାଟ ତାଲା ପଡ଼ିଛି ବାହାର ପଟୁ। ତାପରେ ସେଇ ଯେଉଁ ଝିଅ, ମୋତେ ଲାଗୁଛି, ଡାଉଟ୍ ଲାଗୁଛି, ସେଇ ଝିଅ 2ଟା ଯାକ ମୋବାଇଲ ନେଇଥିଲେ, ଥୋଇ ଦେଇକି ଯାଇଛନ୍ତି ଘର ଭିତରେ। ଧକ୍କା ମାରିକି ପଶିଛନ୍ତି ତାଙ୍କ ବାପାଙ୍କୁ, ତ ଲାପଟପ୍ ତଳେ ଥୋଇ ଦେଇକି ଯାଇଛନ୍ତି। ଯେହେତୁ ପୋଲିସ ସେ ମୋବାଇଲଟାକୁ ସିଜ୍ କଲା, ମୁଁ ଏବେ ଖବର ପାଇଲି ପୋଲିସ ସିଜ୍ କରିଛି ମୋବାଇଲଟାକୁ।
ସେ ମୋବାଇଲ କାହିଁକି ନେବେ? କଣ ଅଛି?
ଜଣା ପଡୁନି, ସେଟା ଜଣା ପଡ଼ିବ ତା ଦେହରୁ। ଆପଣ ମାର୍କ କରନ୍ତୁ, 2ଟା ବେଳେ ଜଣେ ଡେଥ୍ କଲା।
3ଟା 18 ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ରହିଲେ।
ହ୍ୱାଟ୍ସଆପ୍ରେ ତାର ଲାଷ୍ଟ ସ୍କ୍ରିନ୍ ଦେଖାଉଛି, ଆସୁଛି 3ଟା 18। ଏ ଗୋଟେ ସନ୍ଦେହ ଘରରେ ପୋଲିସ ତାର ତଦନ୍ତ କରି ଜଣା ପଡ଼ିବ କ'ଣ ହେଇଥିବ।
ହେଇଥିବ କି?
ହଁ, ନିଶ୍ଚୟ।
କଣ ଲାଗୁଛି?
କହିପାରିବୁନି କ'ଣ ହେଇଥିବ, କିନ୍ତୁ ଆମେ ଖବର ପାଇଲୁ ଯେ ମୋବାଇଲ ନାହିଁ, କିନ୍ତୁ ତା ଦେହରେ ଦେଖୁଛୁ ଯେ ପୋଲିସ ଏଇନା ସିଜ୍ କରିଛି 3ଟା, ଏଇ ସରି, ସିଜ୍ କରିଛି ମୋବାଇଲ।
ସେ ନେଇକି ଡିଲେଟ୍ ଫିଲେଟ୍ କରିଦେଇଥିବେ?
ନିଶ୍ଚିନ୍ତ।
କଣ?
2ଟା ବେଳେ ଜଣେ ଯଦି ଡେଥ୍ କରୁଛି, 3ଟା 18ରେ କେମିତି ତାର ଲାଷ୍ଟ ସ୍କ୍ରିନ୍ ହେଲା?
ତେବେ କ୍ରାଇମ୍ ସିନ୍ରେ ଥିଲେ ଯୁବତୀ। ଶେଷ ଥର ପାଇଁ ସିସିଟିଭିରେ 2 ଯୁବତୀଙ୍କୁ ଏକ ସ୍କୁଟିରେ ଛୁ ମାରୁଥିବାର ଦେଖିବା ପାଇଁ ମିଳିଛି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଗତକାଲି ପ୍ରକାଶ ପାଇଥିଲା। ପୁଅର ଘର ଯାଜପୁର ଜିଲ୍ଲାର କୁଆଖିଆ ବୋଲି ଜଣାପଡ଼ିଛି। ତାଙ୍କ ନାଁ ଶୁଭମ ପଣ୍ଡା ବା ଗୁଡୁ। ଭୁବନେଶ୍ୱରରେ ସେ ଦୋକାନ କରିଥିଲେ। ଏବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ତାଙ୍କ ପରିବାର ଲୋକେ। କଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି କିମ୍ବା ତାଙ୍କୁ କିଏ ମାରିଦେଇଛି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସିସିଟିଭିରେ ଆସୁଥିବା ସେ ଯୁବତୀ କିଏ, ମୃତ୍ୟୁ ସହ ତାଙ୍କର କଣ ରହିଛି ସମ୍ପର୍କ, ସେ ଦିଗରୁ ତଦନ୍ତ କରାଯାଉଛି। ଅନ୍ୟପଟେ ଲୋକେ କହିଛନ୍ତି ଯେ ଶୁଭମ ପଣ୍ଡା 2ଟା ବେଳେ ମରିଥିବା ବେଳେ 3ଟା 18ରେ ଲାଷ୍ଟ ସିନ୍ ଅଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଯୁବତୀ ଜଣକ ତାଙ୍କ ମୋବାଇଲ ନେଇ ହ୍ୱାଟ୍ସଆପ୍ରୁ ଅନେକ ଗୁଡ଼ିଏ ପ୍ରମାଣ ନଷ୍ଟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।